ବିଜେପି ନେତା ଅଶୋକ ପାଣିଗ୍ରାହୀଙ୍କୁ ନେଇ ସସ୍ପେନ୍ସ ଜାରି ରହିଛି। ବିଜେପୁର ଉପନିର୍ବାଚନ ପୂର୍ବରୁ ମୁହଁ ଖୋଲିଛନ୍ତି ଅଶୋକ। ଦଳ ମୋତେ ଅଣଦେଖା କରୁଥିବା ସେ ଅଭିଯୋଗ କରିଛନ୍ତି। ନିଷ୍ପତ୍ତି ନେବା ପାଇଁ ସମର୍ଥକମାନେ ଚାପ ପକାଉଛନ୍ତି। ଦିନେ ଦୁଇ ଦିନ ମଧ୍ୟରେ କର୍ମୀଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନେବି ବୋଲି ଅଶୋକ ପାଣିଗ୍ରାହୀ କହିଛନ୍ତି। ଅଶୋକ ପାଣିଗ୍ରାହୀ 2000 ମସିହାରେ ବିଜେଡିରୁ ବିଜେପୁର ବିଧାୟକ ହୋଇଥିଲେ। 2014ରେ ଟିକେଟ୍ ମିଳିନଥିବାରୁ ବିଜେଡି ପ୍ରତି ଦୂରତା ବଢ଼ିଥିଲା। 2018 ବିଜେପୁର ଉପନିର୍ବାଚନ ବେଳେ ସେ ବିଜେପିରେ ସାମିଲ ହୋଇ ନିର୍ବାଚନ ଲଢ଼ିଥିଲେ। ହେଲେ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କଠାରୁ ହାରି ଯାଇଥିଲେ। 2019 ସାଧାରଣ ନିର୍ବାଚନରେ ଅଶୋକ ପାଣିଗ୍ରାହୀଙ୍କୁ ଟିକେଟ୍ ମିଳିନଥିଲା। ଏବେ ପୁଣି ବିଜେପୁରରେ ଉପନିର୍ବାଚନ ହେଉଥିବା ବେଳେ ତାଙ୍କୁ ଟିକେଟ୍ ମିଳିନାହିଁ। ଚଳିତ ଉପନିର୍ବାଚନରେ ବିଜେପି ସନତ ଗଡ଼ତିଆଙ୍କୁ ପ୍ରାର୍ଥୀ କରିଛି। ଏହାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବିଜେପୁର ଉପନିର୍ବାଚନ ପାଇଁ ପୁଣି ଥରେ ସରଗରମ ହେଲାଣି ରାଜନୀତି। ପୂଜା ଛୁଟି ପରେ ନେତା ଡେରା ପକାଇବା ଆରମ୍ଭ କଲେଣି, କିନ୍ତୁ ସ୍ଥାନୀୟ ବିଜେପୁର ଭାରତୀୟ ଜନତା ପାର୍ଟିର ହେଭିୱେଟ୍ ନେତା ଅଶୋକ ପାଣିଗ୍ରାହୀ, ଯିଏ 2018 ଉପନିର୍ବାଚନରେ ପ୍ରାର୍ଥୀ ହୋଇଥିଲେ, ସିଏ ବର୍ତ୍ତମାନ ରାଜ୍ୟ ସଚିବାଳୟରେ। କଥା ହେବା ଅଧିକ ତାଙ୍କ ସହିତ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ନେଇକି ସସ୍ପେନ୍ସ ଏବେ ବି ଜାରି ରହିଛି, ସେ ସସ୍ପେନ୍ସ ଉପରୁ କେବେ ଉଠିବ ପରଦା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମୁଁ ବିଜେପିରେ ରହିଛି। ବିଜେପି ଯେହେତୁ ରହିଛି, ସସ୍ପେନ୍ସ ରହିବା କଥା ନୁହେଁ। ଯାହା କିଛି ଚର୍ଚ୍ଚା ହେଉଛି ସବୁ ଗୁଜବ। ତ ଯଦିଓ ଦଳ ଅଣଦେଖା କରୁଛି, ମୁଁ ଅନୁଭବ କରୁଛି ଏ ଖାଲି ବର୍ତ୍ତମାନ ଉପନିର୍ବାଚନ, ଗତ ସାଧାରଣ ନିର୍ବାଚନ 2000 ମସିହାରୁ ଦଳ ଯଦି କୌଣସି କାର୍ଯ୍ୟ ଦିଏ, ନିଶ୍ଚୟ ଭାବରେ ମୁଁ ତୁଲାଇବି। ଆମେ ସେ କମିଟି ଗୋଟେ କରିଛନ୍ତି, ସେ କମିଟିରେ ମୁଁ ଆଜିକାଲି ଭିତରେ ପରାମର୍ଶ କରିକି ସେ ନିଷ୍ପତ୍ତି, ଫାଇନାଲ୍ ନିଷ୍ପତ୍ତି ହେବା।
ଆଚ୍ଛା, ମୁଁ ଆଉ ଶେଷରେ ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହୁଁଛି। ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ପ୍ରଚାରକୁ ମଧ୍ୟ ଓହ୍ଲାଉଛନ୍ତି, ଦୁଇଦିନିଆ ପ୍ରଚାର। ଯଦିଓ ବର୍ତ୍ତମାନ ସୁଦ୍ଧା ଔପଚାରିକ ଭାବରେ ଘୋଷଣା କରାଯାଇନି ଦଳ ତରଫରୁ, କିନ୍ତୁ ବିଜେପୁର ଉପନିର୍ବାଚନ ପାଇଁ ଦୁଇଦିନିଆ ଗସ୍ତରେ ଯାଉଛନ୍ତି। ପ୍ରାୟତଃ 17 ଆଉ 18 ସେଇ ସମୟରେ ଆପଣଙ୍କର ମିଶ୍ରଣ ପର୍ବ ହେବ କି, ଏଭଳି ଏକ ଚର୍ଚ୍ଚା ହେଉଛି ଗଣମାଧ୍ୟମରେ?
ନାଇଁ, ଏଇଟା ମିଥ୍ୟା କଥା, ସବୁ ଗୁଜବ। ମିଶ୍ରଣ ମାନେ ବିଷୟରେ ଆମେ ଆଲୋଚନା କରିନୁ। ଆଉ ଦଳରେ ଅଛୁ, ମୁଁ କହୁଛି ଦଳ କାମ କରିବ, ସେ ଦଳ କାର୍ଯ୍ୟ ଦଉ ନ ଦଉ।
ଆଚ୍ଛା, ଆପଣ କ'ଣ ପାଇଁ ଭାବୁଛନ୍ତି କି ଆପଣଙ୍କୁ ଅଣଦେଖା କରାଗଲା? କେବଳ ଏଇ ଯେଉଁ ଟିକେଟ୍ ମିଳିଲା ବୋଲି ନା ଆଉ ଅନ୍ୟ କିଛି କାରଣ ଅଛି?
ଟିକେଟ୍ ଯିଏ ଯାହାର ଯୋଗ୍ୟତା ଅଛି ତାକୁ ଦିଆଯାଏ। ସେ ଟିକେଟ୍ ଦେବାରୁ ବଞ୍ଚିତ ହେଲେ ମୁଁ ଦୁଃଖିତ ନୁହେଁ, କିନ୍ତୁ ଯେଉଁ ଆମର ପ୍ରଚାରକ, ଷ୍ଟାର ପ୍ରଚାରକ ଯେଉଁ ଲିଷ୍ଟ ବାହାରିଲା 40 ଜଣିଆ, ସେଥିରେ ବି ଆମର ନାଁ ନାହିଁ। ଗତ ସାଧାରଣ ନିର୍ବାଚନ 2019ରେ ମଧ୍ୟ କୌଣସି ଦାୟିତ୍ୱ ମିଳିଲାନି, ତଥାପି ଆମେ ସ୍ୱତଃପ୍ରବୃତ୍ତ ଭାବରେ ମୋ ସମର୍ଥନ ନେଇ ଦଳର କାର୍ଯ୍ୟ କରିଥିଲୁ। ତ ଦଳ ଭିତରେ ଥାଇ ଦଳ ବିରୋଧୀ କାମ କରେନି, ବରଂ ଦଳ ଛାଡ଼ିଲା ପରେ ମୁଁ ନିଷ୍ପତ୍ତି ନିଏ। ବର୍ତ୍ତମାନ ଦଳ ଭିତରେ ଅଛୁ ଯେତେବେଳେ, ଦଳ ବିରୋଧୀ କାର୍ଯ୍ୟକ୍ରମ ମୋ ଦ୍ୱାରା ହେଉନି। ଦଳ କାର୍ଯ୍ୟ ଦାୟିତ୍ୱ ଦଉ ନ ଦଉ, ଦଳ ପାଇଁ ଆମେ ଯେତିକି ଗୁଣ୍ଡୁଚି ମୂଷା ହିସାବରେ କାମ କଥା କରିବାଟା କରିବୁ।
ଓକେ, ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ଅଶୋକ ପାଣିଗ୍ରାହୀଙ୍କ ସହିତ। ତାଙ୍କ କହିବା କଥା, ସେ ବର୍ତ୍ତମାନ ଦଳରେ ଅଛନ୍ତି, କର୍ମୀମାନେ ଯେଉଁମାନେ ତାଙ୍କ ସମର୍ଥକ ଅଛନ୍ତି ସେମାନଙ୍କ ସହିତ ବସିବେ, ଆଲୋଚନା କରିବେ, ପରେ ଯାହା ନିର୍ଯାସ ବାହାରିବ ସେ ଅନୁସାରେ ନିଷ୍ପତ୍ତି ନେବେ।